3 ଅଧ୍ୟାୟ 12ରେ ଏପରି ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଏଠି ଆପଣ ବୁଝିପାରିଥିବେ ଯେ ଏଇ କିଛି ସମୟ ପୂର୍ବରୁ କହୁଥିଲି ଯେ ତାଡ଼ନା ଭୋଗ କରିବେ। ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ଯୀଶୁଙ୍କ ଗୁଣ ବ୍ୟବହାରରେ ଯେଉଁମାନେ ଚାଲନ୍ତି, ଉତ୍ତମ ଜୀବନ ଯାପନ କରନ୍ତି, ସେମାନେ ନିହାତି ଏହି ଜଗତରେ ଅଶାନ୍ତି, ଅଶୃଙ୍ଖଳ ଆଉ ଅସ୍ଥିର ଭାବରେ ରହିବେ, କାରଣ ସେମାନଙ୍କ ଅନେକ ତାଡ଼ନା ରହିଛି। କାରଣ ଯୀଶୁ ମଧ୍ୟ ଜଗତକୁ ଆସି ସେ ଅନେକ ଭଲ କାମ କରିଛନ୍ତି ଆଉ ଯାହା ଆପଣ ଗଣି ମଧ୍ୟ ପାରିବେ ନାହିଁ। କିନ୍ତୁ ସେସବୁକୁ ଲୋକମାନେ ସହିପାରିଲେ ନାହିଁ ଆଉ ତାକୁ ସେମାନେ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ ହିଂସା କପଟରେ ଯୀଶୁଙ୍କୁ ତାଡ଼ନା ଦେଲେ, ଅନେକ କ୍ଲେଶ ଦେଲେ, ଅନେକ ଟର୍ଚର କଲେ। ତଥାପି ଯୀଶୁ ଖ୍ରୀଷ୍ଟ ନୀରବରେ ରହି ସେ ତାର ନିଜର କର୍ତ୍ତବ୍ୟ, ନିଜର ସଦ୍ଗୁଣକୁ ଜାରି ରଖିଲେ। ଠିକ୍ ସେମିତି ଖ୍ରୀଷ୍ଟିଆନ ମାନେ ମଧ୍ୟ ସେଇଭଳି ବ୍ୟବହାର କରିବା ଦ୍ୱାରା ଅନେକ କଷ୍ଟ ସାମ୍ନା କରନ୍ତି। ଆଉ ବିଶେଷ ଖାସ୍ କଥା ଏହା ଯେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଚମତ୍କାର।